ଯାହାକି ଆଜିର ପ୍ରସଙ୍ଗ ଆମେ ରଖିଛୁ, କେଉଁଭଳି ଭାବରେ ସମସ୍ତ ଘଟଣାକୁ ଚାପି ଦିଆଯାଉଛି। ଏଠି ଖାଲି କଥାରେ କାମ ହୁଏ, କିନ୍ତୁ କାମରେ କଥା ହୁଏ ନାହିଁ। କାହିଁକି ନା ଆମେ ଆପଣଙ୍କୁ ଗୋଟେ ପ୍ରସଙ୍ଗ କହୁଛୁ। ହକି ମହାକୁମ୍ଭ ହେଲା 2022 ମସିହାରେ, ଯେଉଁଭଳି ଭାବରେ ଯେତେବେଳେ ହକି ମହାକୁମ୍ଭ ପାଇଁ ପ୍ରସ୍ତୁତି ବୈଠକ କରାଗଲା, ସେତେବେଳେ ଆପଣମାନେ ଦେଖିଥିବେ ରାଜଧାନୀକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ ସମସ୍ତେ ତତ୍ପର, ପ୍ରଶାସନିକ ଅଧିକାରୀ ତତ୍ପର, ଶାସନ ତତ୍ପର, ପ୍ରଶାସନ ତତ୍ପର। କିନ୍ତୁ ଫଳ କେତେ ଦିନ ପାଇଁ, ଏହା ମଧ୍ୟ ଆପଣମାନେ ବିଚାର କରନ୍ତୁ। ଯେଉଁ କାମ କରାଯାଇଥିଲା କ୍ଷଣସ୍ଥାୟୀ, ଅସଳେ ବର୍ଷା ହେଲେ ବି ସେ ସବୁ ଧୋଇଯିବ। ଆକୁ ଆମେ ଉପସ୍ଥାପନା କରିବାକୁ ଚାହୁଁନୁ। ଆମେ ଏହା କହିବାକୁ ଚାହୁଁଛୁ, ଅର୍ଚ୍ଚନା ନାଗ ଘଟଣା ବର୍ତ୍ତମାନ କେତେ ବାଟରେ ଅଛି, ତାର ପ୍ରକୃତରେ ତଦନ୍ତ ଠିକ୍ ବାଟରେ ଅଛି ନା ତଦନ୍ତ ଦିଗ ବଢ଼ା ହେଇଯାଉଛି ନା ତଦନ୍ତ ଅନ୍ୟ ଦିଗକୁ ଯାଉଛି? ଆପଣମାନେ ଦେଖୁନାହାନ୍ତି, ହକି ମହାକୁମ୍ଭ ପାଇଁ ସୁନ୍ଦର ସୁନ୍ଦର ଭାବରେ ରାଜଧାନୀକି ସଜାଗଲା, ସାଧବ ବୋହୂ ଭଳି ସଜାଗଲା। କିନ୍ତୁ ଆମେ ଯେତେବେଳେ ଗୋଟେ ଫିଲ୍ମ ଦେଖନ୍ତି, ମୁହଁରେ ପାଉଡ଼ର ମାରି ଡିସପ୍ଲେ ଆଗରେ ଦେଖନ୍ତି ଘଟଣା, କିନ୍ତୁ ତାର ପଛପଟରେ ଆଉ ଗୋଟେ ଘଟଣା ଥାଏ। ଯେଉଁଭଳି ଭାବରେ ଆମେ କହିବାକୁ ପଡ଼ିବନି, ଉଦାହରଣ ମଧ୍ୟ ଦେଉଛି। ଗୋପାଳ ଦାସ କ୍ଷେତ୍ରରେ ଦେଖନ୍ତୁ, ବନ୍ଧୁକ ଧଇଲା କିଏ, ଗୁଳି ମାରିଲା କିଏ, ପ୍ରକୃତରେ ଇଏ ଘଟଣାର ମାଷ୍ଟର ମାଇଣ୍ଡ କିଏ?
ଜଣେ ମନ୍ତ୍ରୀଙ୍କୁ ଗୁଳି କରିକି ଜଣେ ପୋଲିସ ହତ୍ୟା କଲା ପରେ ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ଟିକେ କିଭଳି ଅଧିକ ବିପର୍ଯ୍ୟସ୍ତ ହୋଇଛି, ତାର ପ୍ରମାଣ ହୋଇଛି ମିଳିଛି। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ବିପର୍ଯ୍ୟସ୍ତ ସ୍ଥିତିରେ ପହଞ୍ଚିଛି, ଓଡ଼ିଶା ସରକାର ବିରୁଦ୍ଧରେ ଗୋଟେ ଦୁର୍ବାର ଆନ୍ଦୋଳନ କରିବା ପାଇଁ ଆଗାମୀ ଦିନରେ ତାର କାର୍ଯ୍ୟକ୍ରମକୁ ସ୍ଥିର କରିସାରିଛି। ଆଗାମୀ ଦିନରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ସରକାର ବିରୁଦ୍ଧରେ, ନବୀନ ପଟ୍ଟନାୟକର ସରକାର ବିରୁଦ୍ଧରେ ଗୋଟେ ଦୁର୍ବାର ଆନ୍ଦୋଳନ କରିବ।
ବର୍ତ୍ତମାନ ସ୍ଥିତି ଓଡ଼ିଶାର ଆପଣ ଦେଖନ୍ତୁ, ସବୁ ଘଟଣା ଚପି ଯାଉଛି। ଯଦି ଆମେ କହିବା ନାଗ ଘଟଣା ଦେଖନ୍ତୁ, ନାଗ ଗର୍ଜୁଥିଲା, ପାଟି କରୁଥିଲା କ୍ୟାପିଟାଲ ହସ୍ପିଟାଲରେ, ପାଟି ଖୋଲିଲେ ବଡ଼ ବଡ଼ ଚିତ୍ର, ବଡ଼ ବଡ଼ ରାଜନେତାଙ୍କର ଆଉ ବଡ଼ ବଡ଼ ପ୍ରତିଷ୍ଠିତ ଲୋକ ବ୍ୟକ୍ତିମାନଙ୍କର ଚିତ୍ର ଚରିତ୍ର ସାମ୍ନାକୁ ଆସିବ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଗର୍ଜିବା କୁଆଡ଼େ ଗଲା? ଯେତେବେଳେ କ୍ୟାପିଟାଲ ହସ୍ପିଟାଲରେ ଗର୍ଜି ଗର୍ଜି କହୁଥିଲା ବଡ଼ ବଡ଼ ନେତାଙ୍କର ଚିତ୍ର ଚରିତ୍ର ସାମ୍ନାକୁ ଆସିବ, କାହିଁ ଇଡି ବେଳେ ଚୁପ୍ ରହିଲେ? ଖଗେଶ୍ୱର ଚୁପ୍ ରହିଲେ, ଯାହାକି ଶ୍ରଦ୍ଧାଞ୍ଜଳି ଥିଲେ ସିଏ ମଧ୍ୟ ଚୁପ୍ ରହିଲେ। ଇଏ ତଦନ୍ତ ଦିଗ କୁଆଡ଼କୁ ଯାଉଛି ନା ଅନ୍ୟ କିଛି ନିର୍ଦ୍ଦେଶ କରୁଛି? ଏକଥା ଆପଣ ମଧ୍ୟ ବିଚାର କରନ୍ତୁ। କେଉଁ କେଉଁମାନେ ସେ ରଙ୍ଗଶାଳାକୁ ଯାଉଥିଲେ, କେତେ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଥିଲା, ଏତେ ଟଙ୍କା ସିଏ ଆଣିଲା କେଉଁଠୁ, ଏତେ ଦାମୀ କାର୍ ଆଣିଲା କେମିତି, ଏତେ ସୁନା ଯେଉଁ ବ୍ୟବହାର ସେ କରୁଥିଲା ସେକୁ କେମିତି କଲା, ଏତେ ବଡ଼ ରଙ୍ଗଶାଳା କିଭଳି ଭାବରେ କରିଥିଲା? ସାମାନ୍ୟ ଜଣେ ଗାଁରୁ ଆସିକି ଯଦି ଗୋଟିଏ ଝିଅ କୋଟିପତି ହେଇପାରେ, ସେ ଟଙ୍କା ପ୍ରକୃତରେ ସେ ପରିଶ୍ରମ କରି ରୋଜଗାର କରେ ନା ତା ପଛରେ ଅନ୍ୟ କିଛି ଲୋକ ମଧ୍ୟ ଥାଆନ୍ତି? ଏ କଥାକୁ ତଦନ୍ତ ବର୍ତ୍ତମାନ ଦିଗହରା ଅଛି। ଏ କଥାକୁ ଆପଣମାନେ ମଧ୍ୟ ବିଚାର କରିପାରିବେ। ଏ ତଦନ୍ତ ବର୍ତ୍ତମାନ ଦିଗହରା, ଏ ତଦନ୍ତ ପ୍ରକୃତରେ ସାମ୍ନାକୁ ଆସୁନାହିଁ। ଏ ଘଟଣାର ରହସ୍ୟ କ'ଣ ଥିଲା, ଏ ରଙ୍ଗଶାଳାର ରହସ୍ୟ କିଭଳି ଥିଲା, ଏ ରଙ୍ଗଶାଳାକୁ କିଏ ଆସୁଥିଲେ, ଏ ରଙ୍ଗଶାଳାକୁ କାହିଁକି ଆସୁଥିଲେ, ଏ ପ୍ରକୃତ ଘଟଣା କ'ଣ ଥିଲା?